ପୁଅ - ବୋହୂ। ସବୁ ବୋହୂ ଖରାପ ନୁହନ୍ତି। ପୁଅ ବୋହୂ ନିଜ ବେଡରୁମ୍ ଭିତରେ କଥା ହେଉଥିଲେ। ବେଡରୁମର କବାଟ ଖୋଲା ଥିବାରୁ ବାହାରେ ବସିଥିବା ଶାଶୁମାଙ୍କୁ ସବୁ କଥା ଶୁଣାଯାଉଥିଲା। ପୁଅ କହିଲା, ଆମେ ଆମ ଜବ୍ ପାଇଁ ମାଆଙ୍କ ଦେଖାଶୁଣା କରିପାରୁନେ। ଚାଲ ଆମେ ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଦେବା। ସେଇଠି ମାଆର ଭଲ ଦେଖାଶୁଣା ହେବ ଆଉ ଆମେ ମଝିରେ ମଝିରେ ଯାଇକି ମାଆଙ୍କୁ ଦେଖା କରି ଆସିବା। ଏହି କଥା ଶୁଣିକି ବୋହୂ ଯାହା କହିଲା, ତାହା ଶୁଣିକି ଶାଶୁମାଙ୍କ ଆଖିରେ ଲୁହ ଆସିଗଲା। ବୋହୂ କହିଲା, ମୁଁ ଚାକିରି ଛାଡ଼ିଦେଲେ ଆମର ବିଶେଷ କିଛି ଅସୁବିଧା ହେବ ନାହିଁ। ଚାକିରିଠାରୁ ଅଧିକ ଆମେ ମାଆଙ୍କ ସେବା କରିବା। କାରଣ ମା ଆଶିଷ ଯେତେ ମିଳିଲେ ବି କମ୍ ହୋଇଥାଏ। ମୁଁ ଘରେ ରହି ଛୋଟ ଛୁଆଙ୍କୁ ଟ୍ୟୁସନ୍ କରିବି ଆଉ ମାଆଙ୍କ ଦେଖାଶୁଣା କରିବି। ତମେ ଯେତେବେଳେ ଛୋଟ ଛୁଆ ହୋଇଥିଲ, ସେତେବେଳେ ତୁମ ବାପା ନଥିଲେ ଆଉ ତୁମ ମା ଏକା ସବୁ କାମ କରିକି ତୁମକୁ ପାଠ ପଢ଼ାଇ ବଡ଼ ମଣିଷ କରେଇଲେ। ସେତେବେଳେ କାହିଁ ତୁମ ମା ତୁମକୁ ପଡ଼ିଶା ଘରକୁ ଛାଡ଼ିନଥିଲେ? କାହିଁକିନା ସେ ଜାଣିଥିଲେ ନିଜ ଲୋକ ବିନା ଅନ୍ୟ କେହି ତୁମର ଭଲରେ ଯତ୍ନ ନେଇପାରିବେ ନାହିଁ। ଆଉ ତୁମେ ଆଜି ଏମିତି କଥା କହୁଛ? ତୁମେ ଯାହା ବି କୁହ, ମା ଆମ ସହିତ ରହିବେ ଆଉ ତାଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବେ। ବୋହୂର ଏଭଳିଆ କଥା ଶୁଣିକି ମା କାନ୍ଦିବାକୁ ଲାଗିଲେ। କାନ୍ଦି କାନ୍ଦି ପୂଜା ଘରକୁ ଗଲେ ଏବଂ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଲେ ଆଉ କହିଲେ, ଭଗବାନ, ଆପଣ ମୋତେ ବୋହୂ ଦେଇନାହାନ୍ତି, ଗୋଟେ ସୁନା ଝିଅ ଦେଇଛନ୍ତି। ହେ ଭଗବାନ, ଏମିତିକା ବୋହୂ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ଭିଡ଼ିଓ ଉପରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।